ଟ୍ରମ୍ପଙ୍କ ମୁହଁରେ ଭାରତ ପାକିସ୍ତାନ। ନୋବେଲ ପୁରସ୍କାର ଘୋଷଣା ସରିଲାଣି, କିନ୍ତୁ ଟ୍ରମ୍ପଙ୍କ ନିଶା ଯାଉନି। ଯୁଆଡ଼େ ଗଲେ ମଧ୍ୟ ତାଙ୍କ ମୁହଁରେ ଭାରତ ପାକିସ୍ତାନ। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଥିବା ପୁଣି ଥରେ ଦାବି ଦୋହରାଇଛନ୍ତି ଟ୍ରମ୍ପ। କହିଛନ୍ତି, ଏହି ଯୁଦ୍ଧ ସରିନଥାନ୍ତା, ଟାରିଫ ଭୟ ଦେଖାଇ ଯୁଦ୍ଧକୁ ବନ୍ଦ କରିଛନ୍ତି। ଇସ୍ରାଏଲ ଆସୁଥିବା ବେଳେ ବିମାନରେ ଏକଥା କହିଛନ୍ତି ଟ୍ରମ୍ପ। ଗାଜା ଯୁଦ୍ଧ ବନ୍ଦ ତାଙ୍କର ଅଷ୍ଟମ ଯୁଦ୍ଧ ବନ୍ଦ ସଫଳତା ବୋଲି କହିଛନ୍ତି। ଗାଜା ଯୁଦ୍ଧ ଶେଷ ହୋଇଛି ବୋଲି ଟ୍ରମ୍ପ କହିଛନ୍ତି। ଇସ୍ରାଏଲ ଆସୁଛନ୍ତି ଟ୍ରମ୍ପ। ଇସ୍ରାଏଲ ପରେ ସେ ଇଜିପ୍ଟ ଯିବେ ଆଉ ଇଜିପ୍ଟରେ ଶାନ୍ତି ସମ୍ମିଳନୀରେ ଅଧ୍ୟକ୍ଷତା କରିବେ ଟ୍ରମ୍ପ। ଆଜି ବୋର୍ଡ ଅଫ୍ ପିସ୍ ଘୋଷଣା କରିବେ ଟ୍ରମ୍ପ। ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ଗାଜାର ପୁନଃ ନିର୍ମାଣ ଉପରେ ନଜର ରଖିବ ଏହି ବୋର୍ଡ। ଆମେରିକାର ବାୟୁସେନା ବିମାନ ଏୟାରଫୋର୍ସ ୱାନ୍ରେ ଇସ୍ରାଏଲ ଆସୁଛନ୍ତି ଟ୍ରମ୍ପ। ଆମେରିକା ଛାଡ଼ିବା ପୂର୍ବରୁ ସାମ୍ବାଦିକମାନଙ୍କୁ ଟ୍ରମ୍ପ କହିଛନ୍ତି, ଆମେ ସବୁ ଦେଶକୁ ଖୁସି ଦେଖିବାକୁ ଚାହୁଁଛୁ। ଜେବିସ୍ ବା ମୁସଲିମ ଏବଂ ଆରବ ଦେଶ ଏବଂ ହମାସ ଇସ୍ରାଏଲ ଯୁଦ୍ଧ ଶେଷ ହୋଇଯାଇଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ସେପଟେ ସିଜ୍ଫାୟାର ସର୍ତ୍ତ ଅନୁସାରେ ସେମାନେ ଆଜି ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ।
Statements because we are taking in hundreds of billions of dollars, not only from China, from other countries. We become a wealthy country again, and the tariffs have given us a diplomatic strength. They've given us negotiating strength. I settled a few of the wars just based on tariffs. I said, as an example, with India and with Pakistan, I said, if you guys want to fight a war and you have nuclear weapons, I'm going to put big tariffs on you both, like 100%, 150, and 200%. No, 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 don't do that. I said, I'm putting tariffs. I had that thing settled in 24 hours. If I didn't have tariffs, you could have never settled that war.
ଆଲୋଚନା ପାଇଁ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଏଇ ରୁଷ ୟୁକ୍ରେନ୍ ଯୁଦ୍ଧ ହେଉ, ଭାରତ ପାକିସ୍ତାନ ଯୁଦ୍ଧ ହେଉ, ଇସ୍ରାଏଲ ଗାଜା ଯୁଦ୍ଧ ହେଉ, ଏଭଳି ଉକ୍ତିକୁ ଦୋହରାଇ ନୋବେଲ ପ୍ରାଇଜ୍ ହାତଛଡ଼ା ମଧ୍ୟ ହେବା ପରେ, ଟ୍ରମ୍ପକୁ ନ ମିଳିବା ପରେ ଏବେ ମଧ୍ୟ ଭାରତ ପାକକୁ ଉଲ୍ଲେଖ କାହିଁକି? ପ୍ରତିଥର ପ୍ରତିଥର କାହିଁକି ଟ୍ରମ୍ପ ଏଭଳି ଦାବିକୁ ଦୋହରାଉଛନ୍ତି? ପୁଣି ଥରେ ଆଜି କିଛି ଏଭଳି ଉକ୍ତି ଦୋହରାଇଛନ୍ତି ସାର୍, ଯେ ଭାରତ ପାକିସ୍ତାନ ଯୁଦ୍ଧ ସିଜ୍ ଫାୟାର ସେ କରାଇଛନ୍ତି।
ଆଜ୍ଞା, ଓଡିଆ ଢଗ ଅଛି, ଘୁଷୁରୀ ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ମାନେ ନିହାତି କଲୋକିଆଲ ଏବଂ ଓଡିଆ ଭାଷାର ଢଗ, କିନ୍ତୁ ଏଇଟା ଆଜିର ସମାଜରେ ବା ବିଭିନ୍ନ ବିଶ୍ୱସ୍ତରୀୟ ନେତାମାନଙ୍କ କ୍ଷେତ୍ରରେ ମଧ୍ୟ ଏହି ଉକ୍ତିର ପ୍ରଯୁଜ୍ୟତା ଆଜି ମଧ୍ୟ ବଳବତ୍ତର ରହିଛି। ତେଣୁ କହିବା କଥା ହେଲା, ଟ୍ରମ୍ପ ଆଜି ଏକଥା କହୁନାହାନ୍ତି। 4-5 ମାସ ହେଲା ଯେବେଠୁ ରାଷ୍ଟ୍ରପତି ହେଲେଣି, ତା ପରଠାରୁ ବିଭିନ୍ନ କଥା କହୁଛନ୍ତି। ତେଣୁ ବର୍ତ୍ତମାନ ବିଶ୍ୱରେ ଟ୍ରମ୍ପକୁ ତ ସହଜେ ତ ନୋବେଲ ପୁରସ୍କାର ମିଳିଲା ନାହିଁ ଏବଂ ପରବର୍ତ୍ତୀ କାଳରେ ମଧ୍ୟ ଅନ୍ୟ ଦେଶର ନେତାମାନେ ମଧ୍ୟ ଟ୍ରମ୍ପଙ୍କର ଷ୍ଟେଟମେଣ୍ଟକୁ ବର୍ତ୍ତମାନ ଆଉ ଅତ୍ୟଧିକ ସିରିୟସଲି ବା କୌଣସି ଗୁରୁତ୍ୱର ସହିତ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ଦେଖନ୍ତୁ, ଚାଇନା ଟ୍ରମ୍ପ କଥା ଶୁଣୁନାହିଁ। ଭାରତ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରିସାରିଛି। ଟ୍ରମ୍ପ ଯେତେ ଥର କହିଲେ ମଧ୍ୟ ଭାରତ ତାକୁ ସେତେ ଥର ଅସ୍ୱୀକାର କରୁଛି। କିନ୍ତୁ ଟ୍ରମ୍ପ ବୋଧହୁଏ ତାଙ୍କର ସ୍ୱାଭାବିକ ଯୋଉ ମୁଁ କହିବି, ଏଇଟା ହେଲା ତାଙ୍କର ସ୍ୱଭାବରେ ପରିଣତ ହୋଇସାରିଲାଣି, କେବଳ ନିଜର ବଡେଇ କରି କହିବା ଏବଂ ବିଶ୍ୱର ଯେକୌଣସି ଫୋରମ ଯଦି ମିଳିଲା ବା କୌଣସି ଗୋଟେ ବଡ ଧରଣର କନଫରେନ୍ସ କିମ୍ବା ବଡ ଧରଣର ଶିଖର ସମ୍ମିଳନୀ ପୂର୍ବରୁ ହଉ, ବ୍ରିକ୍ସ ହଉ, ଏସସିଓ ହଉ ବା ଯୋଉ ଜାଗାରେ ବି ହଉନା କାହିଁକି, ଯେକୌଣସି ଗୋଟେ ୟୁଏନ ର ଜେନେରାଲ ଆସେମ୍ବଲି ହଉ, ସେଠି ଯିବା ପୂର୍ବରୁ ବା ଗଣମାଧ୍ୟମ ଆଗରେ ଏଭଳି ନିଜର ବଡେଇକିରି କହିବା ତାଙ୍କର ଏକରକମ ଅଭ୍ୟାସରେ ପରିଣତ ହୋଇସାରିଛି। ଯଦିଓ ଅନ୍ୟ ଦେଶମାନେ ଏବଂ ମୁଖ୍ୟତଃ ଭାରତ ଟ୍ରମ୍ପଙ୍କର ଏହି ଦାବିଙ୍କୁ ବାରମ୍ବାର ଅସ୍ୱୀକାର କରିଆସିଛି, ତଥାପି ମଧ୍ୟ ଟ୍ରମ୍ପ ସେଇଭଳି ଷ୍ଟେଟମେଣ୍ଟ ଦେଇ ଆସୁଛନ୍ତି।
ସେ କିନ୍ତୁ ଅଧିକା ଇଣ୍ଟରେଷ୍ଟ ସାର୍ ଭାରତ ପାକିସ୍ତାନକୁ ନେଇ।
ତେଣୁ ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ସେ ଯୋଉ ଗାଜାରେ ବର୍ତ୍ତମାନ ଯାଉଛନ୍ତି, ଆଜି ସକାଳେ ପ୍ରିଜନର ମାନଙ୍କର ଏକ୍ସଚେଞ୍ଜ ହବ ଆଉ ଏଥିରେ ସମଗ୍ର ବିଶ୍ୱର ବଡ ବଡ ନ୍ୟୁଜ ଏଜେନ୍ସି ମାନଙ୍କର ମଧ୍ୟ they are all it is a eagerly awaited event. ତେଣୁ ଏଇଟା ଗୋଟେ ଫୋରମ। ଦେଖନ୍ତୁ, ଟ୍ରମ୍ପଙ୍କର ମୁଖ୍ୟ କ୍ୱାଲିଟି ହେଲା ଯେ ଗୋଟେ ବଡ ଫୋରମକୁ ଯିବା ପୂର୍ବରୁ he just wants to announce something for which he will be in the center of attraction. କେବଳ ସବୁ ନ୍ୟୁଜର ଗୋଟେ କେନ୍ଦ୍ରରେ ରହିକିରି ଜନମାନସର ଆକର୍ଷଣ କରିବା ତାଙ୍କର ଗୋଟେ ବଡ ପ୍ରବୃତ୍ତି। ତେଣୁ ଟ୍ରମ୍ପ ଆଜି ଯେ କଥା କହିଲେ ଯେ ଭାରତର ଯୁଦ୍ଧକୁ ବନ୍ଦ କରିଦେଲେ, ଆଉ 3 ଦିନ ତଳେ ଯେ କହିନଥିଲେ ତା ନୁହେଁ। ଟ୍ରମ୍ପ ଏକଥା ବର୍ତ୍ତମାନ ସୁଦ୍ଧା କେତେକ ଇନପୁଟରୁ ଦେଖିଲେ ଜଣା ପଡେ ଯେ ଟ୍ରମ୍ପ ହୁଏତ ଏଇ କଥା 48 ବା 47 ଥର କହିସାରିଲେଣି। ଆଉ ହୁଏତ ଇଣ୍ଟରନେଟରେ ଆପଣ ସର୍ଚ୍ଚ କରିବେ, ସେଥିରେ ହୁଏତ ବାହାରିବ ଯେ ଟ୍ରମ୍ପ ତାଠାରୁ ଅଧିକା ଥର କହିଥିବେ। ଏବଂ ଏଇଠି ପ୍ରଣିଧାନ ଯୋଗ୍ୟ ଯେ ଯେତେ ଥର ଟ୍ରମ୍ପ କହିଛନ୍ତି ଯେ ମୁଁ ଭାରତ ପାକିସ୍ତାନ ଯୁଦ୍ଧକୁ ବନ୍ଦ କରାଇଲି, ସେତିକି ଥର ଭାରତ ପକ୍ଷରୁ ଅସ୍ୱୀକାର କରାଯାଇ ସେ ସମ୍ପର୍କୀୟ ଷ୍ଟେଟମେଣ୍ଟ ଦିଆଯାଇଛି, ଆମର ବୈଦେଶିକ ମନ୍ତ୍ରଣାଳୟ ହଉ ବା ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଯିଏ ବି ବା ଗଣମାଧ୍ୟମ
ଏପର୍ଯ୍ୟନ୍ତ ଟ୍ରମ୍ପଙ୍କ ନିଶା ଛାଡୁନି ନୋବେଲର। କିନ୍ତୁ ବର୍ତ୍ତମାନ ନୋବେଲ ତ ଘୋଷଣା ହୋଇସାରିଲାଣି, କିନ୍ତୁ ଏହାପରେ ବି ଭାରତ ପାକ, ଭାରତ ପାକ, ଭାରତ ପାକ ବର୍ତ୍ତମାନ ଟ୍ରମ୍ପଙ୍କର ଇଏ ଗୋଟିଏ ଅଭ୍ୟାସରେ ପରିଣତ ହୋଇଯାଇଛି କି? ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ରହିଥିଲେ।